ଆଜି ହେଉଛି 23 ମାର୍ଚ୍ଚ 2026। ଆଉ ଏହି 23 ମାର୍ଚ୍ଚରେ ପୂର୍ବ ଇତିହାସରେ ଏମିତି କିଛି ଘଟଣା ଘଟିଥିଲା, ଯାହାକୁ କି ଆମ ସମସ୍ତଙ୍କୁ ଶୁଣିବା ଦରକାର। ଏହି 23 ମାର୍ଚ୍ଚରେ ଲାହୋର ଜେଲରେ ଏମିତି କିଛି ଭୟାନକ ଘଟଣା ଘଟିଥିଲା। ମଧ୍ୟରାତ୍ରିରେ ବ୍ରିଟିଶ ମାନେ ବସି ଗୋଟିଏ ଡିସିସନ ନଉଥିଲେ, ଯେଉଁ ଡିସିସନ କି ସକାଳ ପାଇବା ମାତ୍ରକେ ସମଗ୍ର ଭାରତ, ସମଗ୍ର ଭାରତୀୟ ମାନଙ୍କୁ ଚୁପ୍ କରିଦବ। ଦେଖିବାକୁ ଗଲେ ଫାଶୀ ତ ସକାଳେ ଦିଆଯାଏ, କିନ୍ତୁ ଏହି ଇଂରେଜ ମାନେ ନିଜ ନିୟମର ଉଲ୍ଲଂଘନ କରି ସନ୍ଧ୍ୟା ସମୟରେ ହିଁ ତିନି ଜଣ ବୀର ପୁରୁଷଙ୍କୁ ଫାଶୀ ଦେଇଥିଲେ, ଯେଉଁ ବୀର ପୁରୁଷଙ୍କ ନାମ ନେବା ମାତ୍ରକେ ଛାତି ଗର୍ବରେ କହେ ଯେ ଆମେମାନେ ଭାରତୀୟ ବୋଲି। ଶ୍ରୀ ଭଗତ ସିଂ, ଶ୍ରୀ ଶିବରାମ ରାଜଗୁରୁ ଏବଂ ସୁଖଦେବ ଥାପର, ଯେଉଁମାନେ କି ମାତ୍ର 24 ବର୍ଷ ବୟସରେ, ମାନେ ନିଜର ଯୌବନ ଅବସ୍ଥାରେ ଦେଶ ପାଇଁ ଶହୀଦ ହୋଇଥିଲେ। ଆଉ ଆମେମାନେ ଏଇ 24 ବର୍ଷ ବୟସରେ ଝିଅ ପଛରେ, ପଇସା ପଛରେ ପାଗଳ ହୋଇଥାଉ, କିନ୍ତୁ ଏଇ ତିନି ଜଣ ନିଜ ଦେଶ ପଛରେ ପାଗଳ ଥିଲେ। 1919 ମସିହା ଜାଲିଆନୱାଲାବାଗ ହତ୍ୟାକାଣ୍ଡ, ଯେଉଁଥିରେ କି ପଞ୍ଜାବର 1500ରୁ ଅଧିକ ଜଣ ନିରୀହ ଭାରତୀୟ ମାନଙ୍କୁ ବ୍ରିଟିଶ ମାନେ ନିର୍ମମ ରୂପେ ହତ୍ୟା କରିଥିଲେ, ଯେଉଁଥିରେ କି ଗୋଟେ 5-6 ଦିନର ଶିଶୁ ମଧ୍ୟ ଥିଲା। ଏବଂ 1928 ମସିହା ଲାଲ ଲାଜପତ ରାୟ, ଯାହାଙ୍କର ବି ଆମ ଦେଶର ସ୍ୱାଧୀନ ହେବାରେ ଗୋଟେ ମହତ୍ ଯୋଗଦାନ ଅଛି। ଆଉ ଲାଲ ଲାଜପତ ରାୟଙ୍କୁ ମଧ୍ୟ ବ୍ରିଟିଶ ମାନେ ନିର୍ଦ୍ଦୟ ରୂପରେ ଲାଠି ପ୍ରହାର କରିଥିଲେ, ଯେଉଁଥିରେ ଲାଲ ଲାଜପତ ରାୟଙ୍କର ଦେହାନ୍ତ ହୋଇଥିଲା। ଆଉ ଏଇ ଦୁଇଟି ଘଟଣାକୁ ଦେଖି ଏଇ ତିନି ଜଣଙ୍କ ମନରେ ଗୋଟିଏ ହିଁ ଲକ୍ଷ୍ୟ ଥିଲା ଯେ ଏ ବ୍ରିଟିଶ ମାନଙ୍କୁ କିପରି ଭାରତକୁ ବାହାର କାଢିବେ। ନିଜ ଜୀବନର ଗୋଟିଏ ଲକ୍ଷ୍ୟ ବନେଇ ଦେଇଥିଲେ ଯେ ଭାରତର ସ୍ୱାଧୀନତା ହିଁ ତାଙ୍କର ଲକ୍ଷ୍ୟ। ନିର୍ଭୟ ରୂପେ ବ୍ରିଟିଶ ମାନଙ୍କ ସାମ୍ନାରେ ଛିଡା ହଉଥିଲେ। ଆଉ ଯେତେବେଳେ ତାଙ୍କୁ ଫାଶୀ ଦିଆଯାଇଥିଲା, ସେମାନଙ୍କ ମୁଖରେ ହସ ଥିଲା। ନିଜ ଦେଶ ପାଇଁ ନିଜ ଜୀବନକୁ ତ୍ୟାଗ କରିବା ପାଇଁ ତାଙ୍କ ମନରେ ଟିକେ ବି ଦୁଃଖ ନଥିଲା। ଖୁସି ଖୁସିରେ ନିଜ ଜୀବନକୁ ସେ ତ୍ୟାଗ କରିଥିଲେ। ଆଉ ଏହି ତିନି ଜଣଙ୍କ ମୃତ୍ୟୁ ପରେ ହିଁ ଆମ ଦେଶର ସମସ୍ତ ନାଗରିକ ମାନେ ଏକାଠି ହୋଇଥିଲେ ଏବଂ ତାଙ୍କ ମନରେ ନିଜର ଡରକୁ, ଯେଉଁ ଇଂରେଜ ମାନଙ୍କୁ ଆମ ଭାରତୀୟ ମାନେ ଡରୁଥିଲେ, ସେ ଡରକୁ ସବୁଦିନ ପାଇଁ ଲିଭେଇ ଦେଇଥିଲେ ଏବଂ ନିର୍ଭୟ ରୂପେ ଇଂରେଜ ମାନଙ୍କର ସାମ୍ନାରେ ଛିଡା ହୋଇ ସେମାନଙ୍କ ବିରୁଦ୍ଧରେ ଲଢିଥିଲେ, ଯାହା ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଉ ଯଦି ଏହି ତିନି ଜଣ ନଥାନ୍ତେ, ତାହେଲେ ଆମ ଦେଶ ସ୍ୱାଧୀନ ହେବାରେ ଆହୁରି ମଧ୍ୟ ବିଳମ୍ବ ହୋଇଥାନ୍ତା। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରାଧେ ରାଧେ।